ପ୍ରଭୁଜୀ, ତ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନିଷ୍ଠା ଯେ ଶ୍ଲୋକଟା କହିଲେ, ତ ସେ ଶ୍ଲୋକରେ ପ୍ରଭୁଜୀ ମାନେ ନିଜର ଧର୍ମଟା ମାନେ ଯୋଉ କହିଲେ, ସେଇଟା ମାନେ ଅନ୍ୟ ଧର୍ମଟା ଆଚରଣ କରିବା ଭୟଙ୍କର ବୋଲି। ତ ନିଜର କୋଉଟା ଧର୍ମ ସେଇଟା କେମିତି ଜାଣିବା ପ୍ରଭୁଜୀ? ମାନେ ନିଜେ ମାନେ ନିଜର କୋଉଟା ଟ୍ୟାଲେଣ୍ଟ ଅଛି ବୋଲିକିରି।
ୟେସ୍। ତ ରଞ୍ଜନ ପ୍ରଭୁ ପଚାରିଲେ କି ନିଜର ଧର୍ମ ଶୁଣିବାକୁ ତ ବହୁତ ଆଟ୍ରାକ୍ଟିଭ ଲାଗୁଛି, କିନ୍ତୁ ନିଜର ଧର୍ମ କେମିତି ଜାଣିବା? ଏଇଟା ଜାଣିବାଟା ହିଁ ବହୁତ ବଡ ସାଇନ୍ସ। ତ ତା ବିଷୟରେ ଯଦି ଆମେ ଦେଖିବା, କାରଣ ବହୁତ ସମୟରେ ଲୋକ ଜାଣିପାରନ୍ତିନି କି ମୋର ନିଜର ସ୍ୱଭାବ କଣ, ମୋର ନିଜର କ୍ୱାଲିଟି କଣ, ଆଉ ଲାଇଫ ର ଅଧା ସମୟ ସେଇଠି ଚାଲିଯାଏ। ଦେଖନ୍ତି ନା, କହନ୍ତି ନା କମ୍ପାନୀରେ ମିଡ ଲାଇଫ କ୍ରାଇସିସ୍, ମାନେ 10-15 ବର୍ଷ ଚାକିରି କଲା, ତାପରେ ଚାକିରି ଛାଡିକି ଆଉ କିଛି ଚାକିରି କରୁଛି। ମାନେ ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ସଫ୍ଟୱେର ଇଞ୍ଜିନିୟର ଥିଲି, ଲୋକମାନେ ଅଛନ୍ତି 10 ବର୍ଷ 15 ବର୍ଷ ଚାକିରି କରନ୍ତି, ଆଉ ଚାକିରି କଲା ପରେ 40-45 ବର୍ଷକୁ ଚାକିରି ଛାଡିକି ସେମାନେ ଆଉ ଗୋଟେ ଲାଇନକୁ ସିଫ୍ଟ କରନ୍ତି। ବୋଲେ ଆରେ मेरे लिए नहीं था यार, मैं ଘୁସ ଗୟା। ସେମାନେ କିଏ ବିଜନେସ କରେ, କିଏ ଫାର୍ମିଂ କରନ୍ତି, ଫାର୍ମିଂ ଚାଷ କରନ୍ତି। 15 ବର୍ଷ ସଫ୍ଟୱେର ଚାକିରି କରିକି ପଇସା ଲକ୍ଷ ଲକ୍ଷ କମେଇଲା ପରେ ବି ସନ୍ତୁଷ୍ଟି ଆସେନି, କାରଣ ନିଜର ଧର୍ମ ଆମେ ଜାଣିପାରୁନୁ। ଆମେ ଗୋଟେ କହନ୍ତି ନା, ଗୋଟେ ଆର୍ଟିଫିସିଆଲି ଆମେ କରୁଥିଲୁ। ତ ସେଥିଲାଗି ଦେଖନ୍ତୁ, ନିଜର ଧର୍ମ କେମିତି ଜାଣିବେ ଆପଣ? ଯେମିତି ଗୋଟେ ମାଛଟା ଅଛି, ମାଛଟା ଦେଖିବ, ଆରେ ଇଏ ପକ୍ଷୀଟା ଆକାଶରେ ଉଡୁଛି ତ ବଢିଆ ତ, ସେ କହିବ ମୁଁ ବି ଯାଇକି ଉଡିବି ଆକାଶରେ। ମାଛଟା ଯେତେ ବି ଚେଷ୍ଟା କରିବ, କେବେ ବି ଆକାଶରେ ଉଡି ପାରିବନି, କାରଣ ମାଛଟା ସେଥିପାଇଁ ଡିଜାଇନ ହେଇନି। ଆଉ ଯେତେବେଳେ ପକ୍ଷୀଟା ବି ଚେଷ୍ଟା କରିବ, ଆରେ ମାଛଟା ପାଣି ଭିତରେ ପହଁରୁଛି ତ ମୁଁ ବି ଯାଇକି ଟିକେ ପହଁରିବି, ସିଏ ବି କେତେ ଚେଷ୍ଟା କରିବ, କେବେ ବି ସେ ପାଣି ଭିତରେ ପହଁରି ପାରିବନି, କାରଣ ତାର ସେ ଧର୍ମ ହିଁ ନୁହେଁ। ତ ସେଇପରି ଭାବରେ ଆମର ଜନ୍ମରୁ ଗୋଟେ ସ୍ୱଭାବ ଗୋଟେ ଥାଏ ମଣିଷର। ଏ ସ୍ୱଭାବଟାକୁ ଆମକୁ ଦେଖିବା ଉଚିତ କି କୋଉ ଜିନିଷଟା ମତେ କରିବା ପାଇଁ ଭଲ ଲାଗୁଛି, ମତେ କରିଲା ବେଳେ ଇଣ୍ଟରେଷ୍ଟ ଲାଗୁଛି, ବୋର ଲାଗୁନି। ଆପଣ ଦେଖିବେ, ଗୋଟେ ଜିନିଷ ଯୋଉଟା ଆପଣଙ୍କୁ ସତରେ ଆପଣଙ୍କ ସ୍ୱଭାବ ମ୍ୟାଚ ହଉଥିବ, ଆପଣ ସେ ଜିନିଷଟା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବି କରିବେ ନା, ଆପଣଙ୍କୁ ବୋର ଲାଗିବନି। କିନ୍ତୁ ଯୋଉଟା ଆପଣଙ୍କ ସ୍ୱଭାବ ନଥିବ ନା, ଅଧଘଣ୍ଟା କଲା ପରେ ଭାବିବେ କି ଆରେ ଆହୁରି ସରିନି, ଆଉ କେତେ ବାକି ଅଛି, ଆଉ କେତେ ଟାଇମ ଲାଗିବ, ମାନେ ସେଟା ଆପଣଙ୍କୁ ବୋର ଲାଗୁଛି କରିବା ପାଇଁ। That means that ସେଇଟା ଆପଣଙ୍କ ସ୍ୱଭାବ ନାହିଁ। ତ ସେଇପରି ଭାବରେ ନିଜର ସ୍ୱଭାବ, ନିଜର କ୍ୱାଲିଟି ଆମକୁ ବୁଝିବା ଦରକାର। ଅବଭିୟସଲି ଯିଏ ଆପଣଙ୍କର ଗୁରୁଜନ ଅଛନ୍ତି, ଏକ୍ସପର୍ଟ ଗାଇଡ ଅଛନ୍ତି, ତାଙ୍କୁ ବି ଯେତେବେଳେ ପଚାରିବେ, ସେମାନେ ବି ଗାଇଡ କରିପାରିବେ। ସେପରି ଭାବରେ ଆମକୁ ସେଇ ଆକ୍ଟିଭିଟିରେ ଯେତେବେଳେ ଆମେ ଏଙ୍ଗେଜ ରହିବା ନା, ଆମେ ସତରେ ଏକ୍ସେଲ କରିବା ଲାଇଫରେ, ବହୁତ ଆଗକୁ ଆମେ ବଢିପାରିବା। ଯେତେ ଆପଣ ସକ୍ସେସଫୁଲ ଲୋକ ଦେଖନ୍ତୁ, ସେମାନେ ନିଜର ପ୍ୟାସନକୁ ନିଜର କାମରେ ଲଗେଇଛନ୍ତି। ଯୋଉଟା ପସନ୍ଦ କରୁଛନ୍ତି, ସେଇଟାକୁ ଯେତେବେଳେ ଏଙ୍ଗେଜ କରନ୍ତି, ଲାଇଫରେ ବହୁତ ଆଗକୁ ବଢନ୍ତି। ଓକେ,